ଗୋଟେ ପୁରୁଷ ଗୋଟେ ନାରୀକୁ ଭଲ ପାଇବା ପଛରେ ଅନ୍ୟ କୌଣସି ଅର୍ଥ ନଥାଏ, ଥାଏ କେବଳ ଦେହର ଆକର୍ଷଣ।
ତମ ଅନୁମାନ ଯେ ଭୁଲ ତାହା ମୁଁ କହିପାରିବିନି, କିନ୍ତୁ କ୍ଷଣିକ ସୁଖ ପାଇଁ ପ୍ରେମର ଆବଶ୍ୟକତା ଅଛି।
ତାହେଲେ ଏମିତି ମିଛ ଅଭିନୟ କରୁଥିଲ କଣ ପାଇଁ? ପ୍ରଥମ ଦିନରୁ ତ ଏଇ କଥାଟା ଜଣେଇ ଦେଇ ପାରିଥାନ୍ତ କି ତମେ ରାଧାର ଦେହଟା ପ୍ରତି ଆସକ୍ତ, ତୁମର ଏ ଦେହଟା ଉପରେ ଲୋଭ ଅଛି, ତୁମେ ତାକୁ ହାସଲ କରିବାକୁ ଚାହୁଁଛ। ସେଇଥିପାଇଁ ନୀତି ରାତିରେ ତୁମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ। ଆରେ, ଏଇ କଥାଟା ତ ଆଗରୁ ଜଣେଇ ଦେଇ ପାରିଥାନ୍ତ ନା?
ତମେ କଣ ରାଜି ହେଇଥାନ୍ତ? ତମେ ତ ଆଉ କାହା ପାଇଁ ପାଗଳି ହଉଥିଲ। ତମେ କଣ ମୋ ଇଚ୍ଛାକୁ ସମ୍ମାନ ଦେଇଥାନ୍ତ?
ତୁମେ ଖୁବ ଚାଲାକ ନା ବାବୁ। କେତେ ସହଜରେ ମୋ ମନରେ ବିଶ୍ୱାସର ମଞ୍ଜିଟା ବୁଣିଦେଲ, କେତେ ସହଜରେ ମତେ ବୁଝେଇଦେଲ ଦୁନିଆର ସବୁ ପୁରୁଷ ସମାନ ନୁହନ୍ତି, ଏମିତି ବି ପୁରୁଷ ଅଛନ୍ତି ଯୋଉମାନେ କେବଳ ପ୍ରେମିକ ହେଇପାରନ୍ତି। ଆଉ ମୁଁ ବି କଣ ବକିଟା କେଜାଣି, କିଛି ନ ଜାଣି ନ ଶୁଣି ତୋର ପ୍ରତ୍ୟେକଟି କଥାକୁ ପାଗଳିଙ୍କ ପରି ବିଶ୍ୱାସ କରିଗଲି।
ଏ ରାଧା, ଏବେ ମୁଁ ତମ କଥା ଦଉଛି, ତମର ସେ ବିଶ୍ୱାସକୁ ମୁଁ କେବେ ଭାଙ୍ଗିବିନି। ତମେ ମୋ ଆଖି ଆଗରେ ଆଜି ଯେମିତି ଅଛ, କାଲି ସେମିତି ରହିବ।
ଆଉ କାହିଁକି ସେମିତି କହୁଛ ବାବୁ? ନାଇଁ, ଆଉ କାହିଁକି ସେମିତି କହୁଛ? ତୁମେ କଣ ଜାଣିନ? ତୁମେ କଣ ଜାଣିନ ଏଠି କୋଉମାନେ ସବୁ ଆସନ୍ତି? ଯୋଉମାନେ ରାଜା ମଣିମାଙ୍କର କାମନାର ଶିକାର ହେଇଥାନ୍ତି। ଏଇ କଥାଟାକୁ ତମେ କଣ କେବେ ଭୁଲିଯିବ? ଛାଡ଼ ବାବୁ, ଏମିତିରେ ବି ଏ ଦେହଟା ପାଇଁ ତୁମର ଅନେକ ଗୁଡ଼େ ଅର୍ଥ ବର୍ବାଦ ହେଇଗଲାଣି। ଆଉ ଏଛାର ଦେହଟା ପାଇଁ ଆହୁରି 20 ଲକ୍ଷ ଟଙ୍କା କାହିଁକି ବର୍ବାଦ କରିବ? ଆସ, ଆଜି ମୁଁ ବିନା ମୂଲ୍ୟରେ ଏ ଦେହଟାକୁ ତୁମକୁ ସମର୍ପି ଦେବି, କିନ୍ତୁ ମତେ ବାହା ହେବା କଥା କେବେ ବି କହିବନି। ଆସ ବାବୁ, ଆଜି ମୁଁ ମୋ ନିଜ ହାତରେ ରଙ୍ଗ କୋଟ ସଜଟାକୁ ତୁମ ପାଇଁ ସଜେଇ ଦେବି। ଆରେ ଆସ ବାବୁ, ଆସ।
ନାଇଁ ରାଧା, ତମେ ସେ ଭୁଲ କରିବନି। ରାଧା, ରାଧା, ମୋ ପାଖକୁ ଆସ। ରାଧା, ରାଧା, ମୋ ହାତ ଛାଡ଼। ରାଧା, ହାତ ଛାଡ଼।
କଣ ହେଲା ବାବୁ? ତୁମକୁ ଏ ରାଧାର ରୂପ ଯୌବନ ଦରକାର ନା ବାବୁ? ଲାଜ କରୁଛ କି? ଲାଜ କରନି ବାବୁ, ଜମା ଲାଜ କରନି। ଏ ଦେଖ, ମୋ ନିଜ ହାତରେ ମୋ ଦେହରୁ ଲୁଗା ଖୋଲି ଦଉଛି। ଏ ଦେଖ ବାବୁ, ଏ ଦେଖ।